ତ ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଶୁଭ ସକାଳର ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛୁ ମୁଁ ସନ୍ତୋଷ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେହେତୁ ମୋର ତ ଆଖି ଟିକେ ଯାହା ଯେମିତି ଇନଫେକ୍ସନ୍ ଥିଲା, ଏବେ ପୁରା କ୍ୟୁର୍ ହେଇ ଆସିଲାଣି। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ସାଙ୍ଗମାନେ, welcome back to my YouTube channel, The Bharatiya Family Vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସ ସୋମବାର ସହିତ ସଂକ୍ରାନ୍ତି, ତା ସହିତ ଚିତା ଲାଗି ଅମାବାସ୍ୟା, ମାନେ ଚିତଉ ଅମାବାସ୍ୟା। ତ ଯେହେତୁ ପ୍ରତି ମାନେ ଶ୍ରାବଣ ମାସ ସୋମବାରରେ ମୁଁ ଯାଉଥାଏ ବୋଲବମ୍, ତ ବିଗତ ମାନେ 4 ବର୍ଷ ଧରି ଯାଇଥିଲି, ଏଇ ବର୍ଷ ବି ଯାଇଥାନ୍ତି। ଯେହେତୁ ରିସେଣ୍ଟଲି ତ ନଭେମ୍ବର ମାସରେ ତ ବୋଉ ଏ ଦୁନିଆ ଛାଡ଼ି ଚାଲି ଯାଇଛି, ତ ଯେଉଁ ପର୍ଯ୍ୟନ୍ତ ବୋଉର ପ୍ରଥମ ଶ୍ରାଦ୍ଧବାର୍ଷିକ ଯାଇନି, ସେ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ ମାନେ ଘରେ ହେବନି, ପୂଜା ପାଠ କି କୌଣସି ତ ଠାକୁର ଦର୍ଶନ ହେବନି। ସେଇଥିପାଇଁ ଏ ବର୍ଷ ଜମା ମୁଁ ବୋଲବମ୍ ଯାଇପାରିଲିନି। ତାପରେ ଆଜି ହେଉଛି ସଂକ୍ରାନ୍ତି, ତ ଆପଣମାନଙ୍କୁ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ଚିତା ଲାଗି ଅମାବାସ୍ୟା, ଯେଉଁଥିରେ କି ଚିତଉ ପିଠା ହୁଏ, ଆଉ ପିଠା ହେଇ ଜମିରେ ମାନେ ମାଟି ମା ଏବଂ ଯେଉଁ ଧାନ କାଟି ଦେଉଛନ୍ତି ଗେଣ୍ଡା, ଏସବୁ ପାଇଁ ଜମିରେ ଚିତଉ ପିଠା କରି ଜମିରେ ପୂଜା କରି ମାଟିରେ ତାକୁ ପୋତି ଦିଆଯାଏ। ତ ମାନେ ଏମିତି କଲେ ଗୋଟେ ବିଶ୍ୱାସ ରହିଛି କି ମାନେ ଧାନ ଶସ୍ୟ ଅମଳ ଯାହା ସବୁ ଠିକ୍ ସେ ହେବ ଆଉ ଠିକ୍ ସେ ଫଳ ଫଳିବ। ତ ସେଥିପାଇଁ ଚିତା ଲାଗି ଅମାବାସ୍ୟାରେ ଚିତଉ ପିଠା ନେଇ ଜମିରେ ପୂଜା କରାହୁଏ। ତ ମୁଁ ତ ଏବେ ଅଛି ଭଉଣୀ ଘରେ, ତ ଭଉଣୀ ଘରର ବି ସବୁ ଜମି ଦିଆଯାଇଛି, କିଏ ଚଷୁଛନ୍ତି, ତ ସେମାନଙ୍କର ବି ଆଜି ଚିତଉ ପିଠା ସିଏ କରିନି କି କିମ୍ବା ଜମିରେ ନେଇକି ପୋତିନି। ତ ବିଗତ ବର୍ଷ ବୋଉ ଥିଲା, ବୋଉ ଚିତଉ ପିଠା କରିକି ଦେଇଥିଲା, ମୁଁ ନେଇକି ଜମିରେ ପୋତିଥିଲି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ଦେଖିପାରିବେ। ଆଉ ଏ ବର୍ଷ ଯେହେତୁ ମୁଁ ବି ଏପଟେ ଆଖି ପ୍ରୋବ୍ଲେମ୍ ଯୋଗୁଁ ଭଉଣୀ ଘରେ ରହିଗଲି, ତାପରେ ଜମିରେ ଏଥର ଘରେ ବଡ଼ ଭଉଣୀ ଅଛି, ସେ ନେଇଥିବ କି ନାହିଁ ପୂଜା କରିବା ପାଇଁ। ତାପରେ ବି ଆମର ଜମି ଭାଗ ଚାଷୀକି ଦିଆଯାଇଛି, ଯେଉଁଥିପାଇଁ ଯିଏ ବର୍ତ୍ତମାନ ଚାଷ କରୁଛି ସିଏ ହିଁ ନେଇକି ଜମିରେ ଚିତା ଲାଗି ଅମାବାସ୍ୟାରେ ପୂଜା କରିକି ଚିତଉ ପିଠା, ମାନେ ଚିତାରେ ଚିତଉ ଚକୁଳି ପିଠା ନେଇକି ଜମିରେ ପୂଜା କରିଥିବ, ତ ସିଏ ନେଇଥିବ। ଏଥର ଯେହେତୁ ଭଉଣୀ ଘରେ ରହିଗଲି, ସେସବୁ କିଛି ହେଇପାରିଲାନି। ତ ଦେଖିବା ସାଙ୍ଗମାନେ, ଆଜି ଆଉ କେମିତି କ'ଣ ହେଉଛି। ତ ଶ୍ରାବଣ ମାସ ସୋମବାରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତ ଚାଲନ୍ତୁ ଯିବା, ଆଜିର ଦିନଟା କେମିତି କଟୁଛି କ'ଣ ଭଉଣୀ ଘରେ ପୁଣି ଦେଖିବା। ଘୋଡ଼େଇଲେ ପାଣି ବାହାରିବ ନା ଶାଗ ଭଜାରୁ ଆଉ।
ଆଉ କେମିତି ଉଡୁଛି ରେ ବୋଲେ ତାର ମୁଗ ଯାକି।
ହଁ, ତାହେଲେ ଏଇଟା ଟିକେ ବଡ଼ ବଡ଼ ଯାଇଯାଏ। ତ ଆଜି ସଂକ୍ରାନ୍ତି ସୋମବାର, ଆଉ କ'ଣ ଚିତା ଅମାବାସ୍ୟା। ଆଜି ଚିତା ଅମାବାସ୍ୟା ନା? ଚିତା ଲାଗି ଅମାବାସ୍ୟା, ସଂକ୍ରାନ୍ତି, ସୋମବାର, ସେଥିପାଇଁ ସ୍ପେଶାଲ ଏପଟେ ଦହି ବାଇଗଣ, ଏପଟେ ଶାଗ ଭଜା ହେଇଛି।
ଟମାଟୋ ମହାରାଜା, ସେଥିପାଇଁ
ଦହି ବାଇଗଣ। କ'ଣ ହେଲା, ଦହି ବାଇଗଣ ସ୍ପେଶାଲ ଆଇଟମ୍ ନା? ଦେଖେଇ ନା, ଦହିଟା କ'ଣ ଛିଡ଼ିଲା ଛିଡ଼ିଲା ଦେଖାଗଲାଣି। ତ ବାକି ଆଜିର ତ ସ୍ପେଶାଲ ଆଇଟମ୍ ଏତିଟା ହେଇଛି, ଦହି ସହିତ ଶାଗ ଭଜା, ଦହି ବାଇଗଣ ଶାଗ ଭଜା। ବାକି ଖାଇବା ସମୟରେ ଜଣାପଡ଼ିବ କେମିତି କ'ଣ ହେଇଛି। ବାଡ଼େ ଭାଇନା ତ ଭୋକ ହେଲାଣି ବୋଲି କହିଲେଣି, ବାଡ଼ିରେ ଲେଟ୍ ବି ହେଲାଣି। ମୁଁ କିନ୍ତୁ ପରେ ଖାଇ, ଭାଇନା ପାଇଁ ଆଗା ଦେ। ଆଉ ତ ସ୍ପେଶାଲ ଆଜି ଦୁଇଟା ଆଇଟମ୍ ହେଇଛି, ଶାଗ ଭଜା ଆଉ ଦହି ବାଇଗଣ। ଏଇଟା କ'ଣ ହେଉଛି, ଶ୍ରାବଣ ମାସ ସୋମବାର, ସଂକ୍ରାନ୍ତି ଆଉ ଚିତା ଲାଗି ଅମାବାସ୍ୟା ସ୍ପେଶାଲ। ବାଢ଼ା ବାଢ଼ି ଚାଲିଛି, ଭାଇନା ଖାଇକି ପଳେଇଲେଣି, ଏବେ ମୋ ପାଇଁ ବାଢ଼ା ହେଉଛି। ଖାଇବା ଦେଖିବା କେମିତି ହେଇଛି। ହଁ, ସେତିକି ସେତିକି ଦେ, ବିଟ୍ ଲୁଣ ଟିକେ ପକେଇକି ଦେବୁ ଦହି ବାଇଗଣରେ। ତୋ ପାଇଁ ହେଲାଣି, ତୁ ଖାଉ। ଗୋଟେ ଦହି ବାଇଗଣ, ବାଇଗଣ ତ ସାଇଜ ଦେଖାଯାଉଛି, ଆଉ ଟିକେ ଟେଷ୍ଟ କରିଦେବା। ଆଉ ଅଛି ଯେ ଟିକେ ଅଧିକ ଖଟା ଅଛି, ଟେଷ୍ଟ ଅଛି। ଟିକେ ଶାଗ ଟିକେ ଟେଷ୍ଟ କରିଦେବା। ଶାଗ ବି ବଢ଼ିଆ ଅଛି ବା। ଆମେ ତୁ ଆମେ ଖାଉ। ଦହି ବାଇଗଣ ଆଣି ଗୋଳେଇ ଖାଇଦେବି। ଫାଇନାଲି ଦହି ଗୋଟେ ଭାତ ଗୋଳେଇକି ଶାଗ ଟିକେ ଗୋଳେଇ, ଭାତ ଗୁଡ଼ା ଶୁଖିଗଲାଣି ଆଉ। ବାସ୍, ଖାଇବାଟା ଆଜି ବଢ଼ିଆ ହେଇଛି।
ସ୍ପେଶାଲ। ଟିକେ ଖାଇବ। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ ତ 7ଟା ପାଖେଇଲାଣି। ପୂଜା ବର୍ତ୍ତମାନ ଟ୍ୟୁସନରୁ ଆସିକି ସେ ବାରିଘରେ ବସିକି ମୋବାଇଲ ଦେଖୁଛି। ତ ଏବେ ବର୍ତ୍ତମାନ କୁରକୁରେ ସବୁ ନେଇକି ଆସିଥିଲୁ, ଖାଇ ପିଇକି ସେ ସେପଟେ ମୋବାଇଲ ଦେଖୁଛି। ମୁଁ ତାକୁ ଡାକୁଛି ଆଉ ତାକୁ ଡରେଇବା, ଟିକେ ମଜା କରିବା ତା ସହିତ। ପୂଜା, ଆଇଲୁ, ଟିକେ କାମ ଅଛି, ଆ। ବାରିଘରେ ରହିଯାଇଛୁ, ଆଜି କିଛି ମଜାମସ୍ତି କରୁନୁ, ସେଇଥିପାଇଁ ଆଉ ଥୁମ୍ପି ପକେଇଲା ଛାତିରେ ଏକାଠି। କିଅଁ କରି କହ। ଏଠି ପୂଜା କରୁଛି ନାନୀର ପୂଜା ଘର ଏଇଟା। ସନ୍ଧ୍ୟାବେଳ ସଂକ୍ରାନ୍ତିରେ ଧୂପ ଦଉଛି। ହଁ, ତୁ କଣ କହୁଥିଲୁ? ଆଉ ଥରେ କହ, କହୁନୁ। ନାନୀ କହୁଛି ରୁଟି ମୁଁ କରି, ସଂକ୍ରାନ୍ତି ତ ସେଥିପାଇଁ ରାତିରେ ରୁଟି ହବ ପୁଣି ତ ରୁଟି ମୁଁ କରି। ତୁ କଣ କହୁଥିଲୁ? ନାଇଁ, ତୁ କହ, ତୁ କହିସାରିଲେ ମୁଁ କହି। ତୁ କହ, କଣ କହୁଥିଲୁ? ସାଇଲେଣ୍ଟ ବସ।
ଦେଖିଦେ କହିକି ଆଜି ତା ସବୁ।
କିଅଁ ଦେଖିଦେ?
ଭିଡିଓଟା।
ହଁ, କଣ ଭିଡିଓ? ମୁଁ କଣ ପାଇଁ ରୁଟି କରିକି ମାଇଁ ଦେଖିବା ଯେ? ମୁଁ କୁଣିଆ ଲୋକ, ମୁଁ ରୁଟି କରି ତୁ ଖାଉ, ଅପା ଖାଇବା, ବାବା ଖାଇବା, ତୋ ମମି ଖାଇବା, ମୁଁ ଏଇଠି ବସିକି ରୁଟି କରି। ହଁ, କିଛି ଲାଗୁନି ତତେ? ତୁ କରୁ, ଯା ଶିଖୁ। ଅପା ଏବେ ବ୍ରହ୍ମପୁର ପଳେଇବ, ଆଉ ମମିର ଦେହ ଖରାପ ହେଲେ, ବାବା ଦେହ ଖରାପ, କିଏ କରିବ? ତୁ କରୁ ନା। ସେଥିପାଇଁ ଯା, ତୁ ଶିଖିବୁ, ହେଲା।
ବଜାର ଧରି ପଳେଇବ।
ଓ, ବଜାର ଧରିକି ରୁଟି ପଳେଇବା ବଜାର। ଆଉ ପଇସା ବାବାର। ଆଉ ସେ ପଇସାରେ ଆଣିକି ଅଟା କିଣା ହବ, ତୁ ଘରେ କରିବୁ, ଶିଖିବୁ।
ଅଟା ହଉଛି।
ଆଉ ଗୋଲ ଗୋଲ।
ଗୋଲ ଗୋଲ।
ଗୁପଚୁପ। କଣ କରୁଛୁ ପାଟିରେ? ଖାଇଲୁ ପରା କୁରକୁରି। ଆରେ, ଜରିଟା କାଇଁ ପାଟିରେ ମାରୁଛୁ? କାଇଁ ଆଣିଲୁ? କଣ ଡ୍ରଇଂ କରାହବ? ଆଉ ତୁ ମତେ କହିଦେଲ ନା ଦେଲୁ ବୋଲି କଣ ମୁଁ ପାଠ ପଢୁଛି, ମୁଁ ସବୁ କରିଦେବି। ଇସ୍, ଦେଲୁ ବୋଲେ ଆଣେ ଇଆଡ଼େ। ଇଏ ଟିଭି ଦେଖିବ, ମୁଁ ଆର ଡ୍ରଇଂ କରିବି। ଇଆଡ଼େ ଆଣେ। ଦେଖ ପିଲାମାନେ, କେମିତି ଠକ। ଇଏ ପାଠ ପଢିବ, ଜଲ୍ଦି ଆଣେ। ମତେ ଖାଲି ଟିଭି ଦେଖିଲା ଅଙ୍କିତା। ଜଲ୍ଦି କୋଉ ଡ୍ରଇଂ କରା କହ, କୋଉଟା? ଆଉ ତ ଥୋଇ ଦେଇକି ପଳେଇଲେ ମୁଁ କରିବିନି। ଏଠି ବହି ବହି, ଏଠି ବହି ବହି କହୁ, କହିଲେ ମୁଁ କରିବି। ମାଛ ମାଛ ଇଂଲିଶ ମୁଁ ବୁଝୁନି। କୋଉଟା କଣ ଦେଖା, କୋଉଟା କଣ କରା, ତାକୁ ଧରିକି କହିଲେ ମୁଁ କରିବି। କୋଉଟା କରା, କୋଉଟା? ଆଉ ତୁ କୁଆଡ଼େ ଯିବୁ? ଏ ମାଛଟା କରି ଏରୋ ମାର୍କରେ ଏଇଟା ଲେଖିଲେ ଡେଣା ଲାଞ୍ଜ ନା ଓରା ତୁ ଲେଖୁ। ହଁ, ଏବେ ଯଦି କହିଦେ ତୁ ମୁଁ ଲେଖିଲେ ପିଟି ପକେଇ। ଡେଣା ନାଞ୍ଜ ହେଲେ ଲେଖିପାରୁନୁ। ଡ୍ରଇଂ ସିନା ମୁଁ କରି, ତାର କୋଉଟା କଣ କୁହାହଉଛି ମୁଁ କହିବି। ହଁ ହଁ, ଗାର ଦେଇଦେବି, ବାକି ତୁ କରୁ। ଆଉ ଗାର ହେଲେ ତୁ ଦେଇପାରୁନୁ। ଏ ଠକ, ପାଠ ପଢି ଇଏ ମାଛ ଏତେ ଇଜି ଚିତ୍ର ଇଏ କରିପାରିବ। ମୁଁ କରି କୋଉଟା ଲାଙ୍ଗୁଳ କୋଉଟା ଇଏ ବି ଲେଖିବନି, ମୁଁ ହିଁ ଲେଖିବି। ମୂର୍ଖ ଗଧୁଣୀ, ଇଆଡ଼େ ଟିଭି ପାଖରେ କଣ ଅନଡ଼ ହଉଛୁ? କହୁଆ କହିଲେ ମୁଁ କରି। ଏପଟେ ମୁଁ ମାଛ ଚିତ୍ର କରୁଛି ବସିକି, ମୁଁ ତାର ଡ୍ରଇଂ କରୁଛି, ସିଏ ଯୋଉ ବସିକି ସେପଟେ ଟିଭି ଦେଖୁଛି। ଏଇ ହଁ, ଡ୍ରଇଂ କମ୍ପ୍ଲିଟ୍ ହେଇଗଲା, ଜଲ୍ଦି ଆସେ। ଇସ୍, ଏଠି ଦେଖିଲେ ସିନା ତୁ କ'ଣ ଶିଖୁ। ଟିଭି ଦେଖିଲେ ତୁ ଡ୍ରଇଂଟା ମୁଁ କ'ଣ କେମିତି କରୁଛି ଦେଖିଲେ ତ ଶିଖୁ। ଜଲ୍ଦି ଆସେ, କମ୍ପ୍ଲିଟ୍ ହେଇଗଲାଣି। ହେବନି ଆଉ ତୁ ଭଳିଆ ଶୋଇଲେ ତ ସବୁ କମ୍ପ୍ଲିଟ୍ ହେଇଯିବ। ଯାଇକି କାନ୍ଦିବୁ, ମମି କହିବୁ, ହେଇଯିବ। ତୁ ପାଠ ପଢ଼ିଲେ ଡ୍ରଇଂ ହେଇଯିବ। କରି ତୁ ଆସେ ଏଠି, ଧରିଲେ ତ ମୁଁ କରିବି। ସେ ଶିଖୁନୁ କି ତୁ? ମୁଁ ଡ୍ରଇଂ କରି ଇଏ ହେଇଗଲା। ନିଜେ କଲେ ସିନା ହବନି। ସେଥିପାଇଁ ତୁ ଯଦି ସ୍କୁଲ ମ୍ୟାଡ଼ାମ ଦେଖେଇ ଯଦି ପିଟିଏ ଭଲ ହେଇଥାନ୍ତା। ଦେଖୁନାହାନ୍ତି କି ଆମ ବ୍ଲଗ? କହିଦଉ, ବାତ୍ୟା ଫ୍ୟାମିଲି ଦେଖ, ଆଉ ମୋ ମାମୁଁ ଡ୍ରଇଂ କରିଛି, ମୋତେ ପିଟ। ହଉ କହ, ଦେଖୁନୁ। ହଁ, ଶୋଇପଡ଼େ, ହାତ କାଢ଼ି ବସ। ଏମିତି ବସୁଛୁ, ପାଠ ପଢ଼ିଲେ ଏମିତି ବହୁତ ଚକଣ୍ଡା ପକେଇବ। ମୁଁ କେମିତି ବଇଛି? ମୁଁ କେମିତି ବଇଛି? ମୁଁ ପାଠ ପଢ଼ୁଛି, ମୁଁ କେମିତି ବଇଛି? ଏମିତି ବସିବୁ, କରିବୁ। ମୁଁ କେମିତି କରୁଛି ଦେଖ। ବାକି ଶେଷ ପର୍ଯ୍ୟାୟରେ ହେଇଲାଣି ତା ମାଛ ଡ୍ରଇଂ, ତୁ ଦେଖ ଏବେ। ହଁ, କଣ ଅନେଇକି ଅଛୁ? କଣ ମାଛଟା ବାହାରିଲେ ଖାଇଦବୁ ନା କଣ?
ମାଛ ଖାଇନି।
ଆଉ?
ତମେ ଅନେଇଥାଅ।
ମୁଁ ଖାଉନି।
ଶ୍ରାବଣ ମାସ ଗଲେ ଖାଇବା।
ମୁଁ ଶ୍ରାବଣ ମାସ ଖାଉନି। ହାତ କାଢ଼େ, ଗାଲୁରୁ ହାତ କାଢ଼େ, ଯେମିତି ସାବଧାନ ବସ। ମୁଁ ଡ୍ରଇଂ କରୁଛି, ଆଉ ଗୋଟେ ମିନିଟ୍ ଦେଖ। କାଢ଼େ, ଥୋଡ଼ିରୁ ହାତ କାଢ଼େ, ପୁରା ଷ୍ଟ୍ରିକ୍ଟଲି। ମୁଁ ପୁରା ଷ୍ଟ୍ରିକ୍ଟ। ହଁ, ବ ଖାତା ଧରିବ, ଇଆଡ଼େ ଉଡ଼ି ପଳଉଛି ଖାତା। ଜଲ୍ଦି। ହଁ, ଟେମ୍ପର ଅଛି। ବର୍ତ୍ତମାନ ଆଉ ଟିକେ କମ୍ପ୍ଲିଟ୍ ହେଇଯିବ। ଏମିତି ଏରୋ ମାର୍କ ଦେଇକିରି ଏସବୁ ଗାଲିଚା କରିଦେଲେ ସବୁ କାତି ହେଇଯିବ, ମାଛ କମ୍ପ୍ଲିଟ୍। ରେଡ଼ି ତ? ଚାଲୁ। ଏକରେ କରିବନି, ଦୁଇରେ ପୁଣି ବାହୁନିବ। ମୁଁ କରୁଛି, କମ୍ପ୍ଲିଟ୍ ହେଲା ଯେମିତି ତୁ ଦେଖିବୁ। ହଁ।
ମଝିରେ।
ହବ ହବ, ସବୁ ସବୁ ସାପ କାତି ହବ, ହେଲା। ତୁ ସାଇଲେଣ୍ଟ ବସିକି ଦେଖେ।
ସାପ ନାହିଁ।
କମ୍ପ୍ଲିଟ୍ ହବ। ହଁ, ମାଛ ତୁ ଜାଣିପାରୁଛୁ ନା? ମୁଁ ଦେଖୁଥିଲି, ମୁଁ ପରୀକ୍ଷା କରୁଥିଲି, ମୁଁ ମାଛ କରୁଛି ନା ସାପ କରୁଛି। ତୁ ଜାଣିଛୁ ମୁଁ କେଉଁ କରୁଛି? ମୁଁ ମାଛ କରୁଛି। ତୁ ଜାଣିଛୁ କ'ଣ କରୁଛୁ? ତୁ କଲେ ନିଜେ ଜାଣୁ, ସେଥିପାଇଁ କରେ। ଏତିକି କମ୍ପ୍ଲିଟ୍ ହେଇଯିବ, ଆଉ ଟିକେ ପରେ ରହ। ମାନେ ମାଛ କମ୍ପ୍ଲିଟ୍ ହେଇଗଲା। ଏରୋ ମାର୍କ ଦବ ଇଏ, ମାଛର କୋଇରି ଆଉ କ'ଣ କୁହାଯାଉଛି ଲେଖିବ ଇଏ, କାହିଁକିନା ପାଠ ଆର, ଡ୍ରଇଂ ମୋର। ତ ମୁଁ ଡ୍ରଇଂ କରିବାର ଥିଲା ନା ନ କରିବାର ଥିଲା, ଏଥିରେ ଭୁଲ କାର? ମୁଁ ଡ୍ରଇଂ କରିବି, ଇଏ ମାର୍କ ନେବ, ସ୍କୁଲରେ ସଫେଇ ହେବ। ଦେଖିଲା ଟିଭିରେ ମନ ଆର। ଜଲ୍ଦି କର, ଜଲ୍ଦି କରିକି ଶୋ। ଡ୍ରଇଂ ତ ହେଇଗଲା, ବାକି ମାଛଟା ତ ତୁ ଚିହ୍ନି ଦବୁ। କ'ଣ ନିଦ ଆସିଲାଣି? କର। ମାଛଟା ସିନା ମୁଁ କରିଦେଲି, କିନ୍ତୁ ମାଛ ସିନା ତୁ ଚିହ୍ନି ଦେବୁ। ମାଛର କୋ ଏରୋ ମାର୍କ ଦେଇକିରି ମାଛର କୋ ପାର୍ଟଟା କ'ଣ ସେଇଟା ଜାଣିବା ତୋର ନିହାତି ଦରକାର। କେଉଁଟା ଲାଙ୍ଗୁଳ, କେଉଁଟା ମାଛର ଇଲିଶି, କେଉଁଟା କ'ଣ। ତ ବାକି ଶେଷ ପାର୍ଟ ତୁ କମ୍ପ୍ଲିଟ୍ କରେ। ତ ମାଛ ତ ମୁଁ କମ୍ପ୍ଲିଟ୍ କରିଦେଲି। ବର୍ତ୍ତମାନ ମାଛର କେଉଁ ପାର୍ଟଟା କ'ଣ କୁହାଯାଉଛି ସେ ଏରୋ ମାର୍କ ଦେଇକି ସିଏ ଏବେ ବର୍ତ୍ତମାନ କମ୍ପ୍ଲିଟ୍ କରୁଛି। କରିକି ଜଲ୍ଦି ଶୋଇବୁ ନା ମାଛ ସ୍ୱପ୍ନ ଦେଖୁଆ? ପିଲା ଭାବୁଛି ଆଉ ମାଛ କରି କରି କ'ଣ କ'ଣ କରି ମାଛ ଖାଇଦେବି। ଆଉ କାହା ମାଛଟା ଯଦି ବାହାରୁ ପଳେଇ ଆସିତା, ଖାଇ ଦେଇଥାନ୍ତି ଆଉ, ନାଇଁ କି?
ମତେ ମାଛ ସବୁ।
ତୁ ଖାଉନୁ କି? କଣ୍ଟା ବାଛିବାକୁ ପଡ଼ୁଛି। ଚିକେନ୍ ବେଲେ ଚୋବେଇ ଖାଇ ଦେଉଛୁ। ଦେଖ, ଏବେ ମୁଁ କରିଦେଲି ଟିକେ ହସୁଥିଲା, ଏବେ ତାକୁ କରିବାକୁ ପଡୁଛି ବୋଲି କାନ୍ଦି ପକେଇଲା। କର କର, ଜଲ୍ଦି କମ୍ପ୍ଲିଟ୍ କର, ସକାଳୁ ସ୍କୁଲ ଯିବୁ।